ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ମନ୍ଦାକିନୀ ମୈୟା କି, ମନ୍ଦାକିନୀ ମୈୟା କି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେମାନେ ମନ୍ଦାକିନୀ ନଦୀରେ ବୋଟିଂ କରିବା ପାଇଁ ବର୍ତ୍ତମାନ ବାହାରିଲୁ। ଇଏ ହେଉଛନ୍ତି ରାମଘାଟ, ଯେଉଁଠି ରାମଚନ୍ଦ୍ର, ଭରତ, ଶତ୍ରୁଘ୍ନ ଏ ଚାରି ଭାଇ ମିଶି ଏଠାରେ ଭଗବାନଙ୍କ ତା ପିତାଙ୍କ ପାଇଁ ପିଣ୍ଡଦାନ କରିଥିଲେ। ତେଣୁ ଇଏ ହେଉଛି ସେଇ ରାମଘାଟ। ସେଇ ରାମଘାଟରୁ ଆମେ ବର୍ତ୍ତମାନ ବୋଟିଂ ଷ୍ଟାର୍ଟ ହେଲା। ବୋଟିଂ ଷ୍ଟାର୍ଟ ହୋଇ ଆମେ ଯିବୁ। ଆରପଟେ ହନୁମାନ ମୂର୍ତ୍ତି ଅଛନ୍ତି, ହନୁମାନ ମନ୍ଦିର ଆମେ ଯେଉଁ ଦର୍ଶନ କରିବୁ, ଯେଉଁଠି ମନ୍ଦିର ଅଛି ଭଗବାନ ରାମଚନ୍ଦ୍ରଙ୍କର ବନବାସୀ ରୂପ ଦର୍ଶନ କରିବୁ, ବନବାସୀ ମନ୍ଦିର କୁହାଯାଏ, ସେ ମନ୍ଦିର ଦର୍ଶନ କରିବୁ। ତାପରେ ଆସିବୁ ତୁଳସୀ ମନ୍ଦିର ଅଛନ୍ତି ଏଠି, ଯେଉଁଠି ତୁଳସୀ ଦାସଙ୍କୁ ସ୍ୱୟଂ ଭଗବାନ ଦର୍ଶନ ଦେଇଥିଲେ। ଏବଂ ଅନ୍ୟ ଗୋଟେ ଜାଗା ସ୍ଥାନ ଯେଉଁଠି ଭରତ ଭଗବାନ ରାମଚନ୍ଦ୍ରଙ୍କର କଠଉ ପ୍ରାପ୍ତ ହୋଇଥିଲେ। ଏସବୁ ଅନେକ ସ୍ଥାନ ଅଛି। ଆମେମାନେ କ'ଣ କରିବୁ ନା ଡଙ୍ଗାରେ ବୁଲିବୁ, ବୋଟିଂ କରିବୁ ଏବଂ ଏନ୍ଜୟମେଣ୍ଟ କରିବୁ, ଏସବୁ ଜାଗା ଦର୍ଶନ କରିବୁ। ହରେ କୃଷ୍ଣ। ଦେଖନ୍ତୁ ଭକ୍ତମାନେ କିପରି ଭାବରେ ଏନ୍ଜୟମେଣ୍ଟ କରୁଛନ୍ତି। ଆନନ୍ଦ କୁମାର ହରି ବୋଲ। ହରେ କୃଷ୍ଣ। ଦେଖନ୍ତୁ ଭକ୍ତମାନେ କିପରି ଭାବରେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ବୋଟିଂ କରିବା ପାଇଁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ, ହରେ ହରେ। ମନ୍ଦାକିନୀ ମାୟା କି। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ମନ୍ଦାକିନୀ ମାୟା କି
ଜୟ।
ହରେ ରାମ ହରେ
ଭିଡ଼ିଓ କର, ସେ ଦିଦି ଦେଲେ ଫଟୋ ଦେ। ହଁ, ମନ୍ଦାକିନୀ ଘାଟ।
बोलिए, सामने वाला वनवासी का मंदिर, भगवान राम जी वनवास के लिए पीले वक्त इसी वक्त में आके दर्शन तो स्वर्गीय हनुमान जी आप घाट को बोलते जानकी घाट, सीता माता स्नान करते थे। ये सामने वाला मंदिर का जानो घाट को लगा देना, आपको दर्शन करा।
ହନୁମାନ ମନ୍ଦିର।
Krishna Hare Hare, Rama Hare Rama, Rama Hare Hare.
Hare Hare, Rama Hare Rama, Rama Hare Hare.
ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ମନ୍ଦାକିନୀ ନଦୀ, ବୁଝିପାରିଲେ? ବୋଲେ ମନ୍ଦାକିନୀ ମୈୟା କି। ମନ୍ଦାକିନୀ ହେଉଛନ୍ତି ଗଙ୍ଗାଙ୍କର ସ୍ୱରୂପ। ଯେତେବେଳେ ଅତ୍ରିମୁନି ତପସ୍ୟା କରୁଥିଲେ, ଆମେ ଯାଇଥିଲେ ସବୁ ଦର୍ଶନ କରିବା ପାଇଁ ଅତ୍ରିମୁନିଙ୍କ ଆଶ୍ରମ। ଅତ୍ରିମୁନି ଯେଉଁ ତପସ୍ୟା କରୁଥିଲେ, ତାଙ୍କୁ ସେଠାରେ ଘଞ୍ଚ ଜଙ୍ଗଲ ଥିଲା, ପାଣିର ବ୍ୟବସ୍ଥା କିଛି ନଥିଲା। ତେଣୁ ଅତ୍ରିମୁନି ଯେତେବେଳେ ଶୋଷ ହେଲା, ସେତେବେଳେ କ'ଣ କଲେ ନା ଅନୁସୂୟା ନିଜ ତପସ୍ୟା ବଳରେ ପ୍ରକଟ କରେଇଲେ, ବୁଝିପାରିଲେ? ମନ୍ଦାକିନୀକୁ ପ୍ରକଟ କରେଇଲେ। ବୋଲେ ମନ୍ଦାକିନୀ ମୈୟା କି। ଆଉ ଇଏ ମନ୍ଦାକିନୀ ହେଉଛନ୍ତି ଗଙ୍ଗା ସ୍ୱରୂପ। ତ ମନ୍ଦାକିନୀରେ କ'ଣ ହୁଏ, ବେଳେବେଳେ କ୍ଷୀରର ଧାର ବାହାରେ। ଅବିକା ମୁଁ ସାଙ୍ଗେ ସାଙ୍ଗେ କଥା ହେଉଥିଲି, ମୋତେ କହୁଥିଲେ ଯେ ଆମର ବୋଟିଂ କରୁଛନ୍ତି। ତାହେଲେ ମୁଁ ତିନି ଥର ଦେଖିଛି, କୋଉଠି ବି ବାହାରିବ ଠିକ୍ ନାହିଁ। ବିରାଟ ବଡ଼ ଧାର ବାହାରିବ, ଗୋଟେ କ୍ଷୀରର ଧାର ବାହାରିବ ସାଙ୍ଗେ ସାଙ୍ଗେ। କିଏ ହାତ ମାରିଲେ ବନ୍ଦ ହେଇଯିବ, ନହେଲେ ସେମିତି ଚାଲିଥିବ। ଏମିତି ବି ଆଶ୍ରମ ବହୁତ କିଛି ଏଠି ହେଉଛି। ତଳେ କ୍ଷୀର ସାଗର ଅଛନ୍ତି। ତେଣୁ ଆପଣ ସେ ଯେଉଁ ଆମେ ଗଲେ ଦର୍ଶନ କଲେ ପ୍ରଥମ ମନ୍ଦିର, ପ୍ରଥମ ମନ୍ଦିର ହେଉଛି ବନବାସୀ ମନ୍ଦିର। ସେଠି ଆମେ ଯେଉଁ ଦର୍ଶନ କଲେ ଭଗବାନଙ୍କୁ, ସେଠି ଭଗବାନଙ୍କର ଶୁଭୁନି ଆପଣମାନଙ୍କୁ, ସେଇଟା ହେଉଛି ଭଗବାନଙ୍କର ବନବେଶ ରୂପ। ଯେତେବେଳେ ରାମଚନ୍ଦ୍ର ବନବାସ କରିବା ପାଇଁ ଆସିଲେ ଅଯୋଧ୍ୟା ତ୍ୟାଗ କରି ଲକ୍ଷ୍ମଣ ଏବଂ ସୀତାଙ୍କ ସହ ସେ ଆସିଲେ ଚିତ୍ରକୂଟ। ଚିତ୍ରକୂଟ ଆସି ପ୍ରଥମେ ଗଲେ ଅତ୍ରିମୁନିଙ୍କ ଆଶ୍ରମକୁ। ସେଠାରେ ଅତ୍ରିମୁନି କ'ଣ କଲେ, ତାଙ୍କୁ ବନବେଶୀ ରୂପ ଯେଉଁ ଅଛି, ବନବାସୀ ରୂପ, ହଁ, ସେ ଜଟାଧାରୀ ବନବାସୀ ରୂପରେ ତାଙ୍କୁ ସଜେଇଲେ। ସୀତା ମାତାଙ୍କୁ ଅନୁସୂୟା ଦେବୀ ସଜେଇଦେଲେ। ତେଣୁ ଅମଳିନ ବସ୍ତ୍ର ପ୍ରଦାନ କଲେ, ଯେଉଁ ବସ୍ତ୍ର କେବେ ମଧ୍ୟ ପୁରୁଣା ହେବନି। ଆପଣମାନେ ଯେଉଁ ଦର୍ଶନ କଲେ, ସେ ହେଉଛି ବନଚାରୀ ବେଶ ଭଗବାନଙ୍କର। ଏବେ ଏଇ ବେଶରେ ଭଗବାନ 14 ବର୍ଷ ବନବାସ କଲେ। ଆପଣ ସେଠି ଦେଖୁଛନ୍ତି, ସେଠି ଯେଉଁ ଆପଣଙ୍କୁ ଉସ୍ତ ଗଛ, ବରଗଛ ଦେଖାଯାଉଛି, ଉସ୍ତ ଗଛ, ପିପଲ ଗଛ। ସେଠି ପ୍ରତିଦିନ ଭଗବାନ କ'ଣ କରୁଥିଲେ, ଏଇ ଘାଟକୁ ସ୍ନାନ କରିବା ପାଇଁ ଏବେ ବି ଆସୁଛନ୍ତି। ପ୍ରତ୍ୟେକ ଦିନ ଭଗବାନ ଏ ଘାଟରେ ସ୍ନାନ କରୁଛନ୍ତି। ତୁଳସୀ ଦାସ ଯିଏ ରାମଚରିତ ମାନସ ଲେଖିଥିଲେ, ସିଏ ପ୍ରତ୍ୟେକ ଦିନ ଏଠି କ'ଣ କରନ୍ତି, ଚନ୍ଦନ ଘଷନ୍ତି ଯେ ଭଗବାନ ରାମଚନ୍ଦ୍ର ଆସିଲେ ତାଙ୍କୁ ଚନ୍ଦନ ଲଗେଇବି। ହଁ, ସେ ଘଷନ୍ତି ଘଷନ୍ତି ନିଦ ପଳେଇ ଆସେ, ସେ ଶୋଇଯାଆନ୍ତି। ହନୁମାନ କ'ଣ କରନ୍ତି, ସେ ଗଛ ଉପରେ ବସନ୍ତି, ଆଉ ହନୁମାନ ଶୁଆ ରୂପରେ ବସନ୍ତି, ବୁଝିପାରିଲେ? ଶୁକ ପକ୍ଷୀ ରୂପରେ ବସନ୍ତି, ସବୁ ଦେଖନ୍ତି। ତ ଭଗବାନ ସେ ଦର୍ଶନ କରନ୍ତି। ହଁ, ତ ତିଲକ ଲଗାନ୍ତି ସମସ୍ତେ। ଭଗବାନ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ରୂପରେ ଆସନ୍ତି। ତୁଳସୀ ଦାସ ତାଙ୍କୁ ଦର୍ଶନ କରିପାରେନି। ହଁ, ରାମଚନ୍ଦ୍ରଙ୍କୁ କିନ୍ତୁ ହନୁମାନ ଦର୍ଶନ କରନ୍ତି ପ୍ରତିଦିନ। ତ ହନୁମାନ କହୁଛନ୍ତି ତୁଳସୀ ଦାସ ଯେ ହନୁମାନ, ମୁଁ କେମିତି ଭଗବାନ ଦର୍ଶନ କରିବି? ମୋର ପ୍ରାଣର ପ୍ରଭୁ, ହଁ, ରାମଚନ୍ଦ୍ର, ମୁଁ ତାଙ୍କୁ କେମିତି ଦର୍ଶନ କରିବି? ମୋର ଦର୍ଶନ କେମିତି ମିଳିବ? ତ ସେ କହିଲେ, ଯେତେବେଳେ ତୁମେ ଦର୍ଶନ କରିପାରିବନି, ପ୍ରଥମେ କହିଲେ, କାହିଁକି ତମେ ତ ଚନ୍ଦନ ଘଷିବା ଶୋଇ ପଡୁଛ, ପ୍ରଭୁ ଆସୁଛନ୍ତି ପ୍ରତିଦିନ ପଳାଉଛନ୍ତି, ତମେ ଦର୍ଶନ କରିପାରିବ ନାହିଁ। ତାହେଲେ କ'ଣ କରିବି ନା ତୁମେ, ମୁଁ ଯେତେବେଳେ ଗୋଟେ ଦୁହା କହିବି, ଗୋଟେ ଗୀତ ଗାଇବି, ସେତେବେଳେ କ'ଣ ହବ, ତମ ଆଖି ଖୋଲିଦବ, ଦେଖିବ ଯିଏ ଠିଆ ହେଇଥିବ ତମ ସାମ୍ନାରେ ସେ ହେଉଛନ୍ତି ରାମଚନ୍ଦ୍ର, ବୁଝିପାରିଲେ? ସେ ହେଉଛନ୍ତି ରାମଚନ୍ଦ୍ର। ତେଣୁ ଯେତେବେଳେ ଭଗବାନ ଆସୁଛନ୍ତି, ଅଲଗା ରୂପରେ ଆସୁଛନ୍ତି, ସେତେବେଳେ ତୁଳସୀ ଦାସ କ'ଣ କରୁଛନ୍ତି, ଆଖି ବନ୍ଦ କରିକି ତାକୁ ଯେତେବେଳେ ଚନ୍ଦନ ଲଗାଉଥିଲେ, ସେଇ ସମୟରେ ଦୋହା କଲେ କିଏ? ହନୁମାନ। ତ ସାଙ୍ଗେ ସାଙ୍ଗେ ଯେତେବେଳେ ଆଖି ଖୋଲି ଦେଇଛନ୍ତି, ଦେଖିଲେ ଭଗବାନ ରାମଚନ୍ଦ୍ର, ସାଙ୍ଗେ ସାଙ୍ଗେ ପ୍ରଣାମ କଲେ। ଏପରି ଭାବରେ ଭଗବାନ ଏଠି ତୁଳସୀ ଦାସଙ୍କୁ ଏଠି ଦର୍ଶନ ଦେଇଥିଲେ। ଉପରେ ମନ୍ଦିର ଅଛି, ଦେଖିବେ ଉପରକୁ ଗଲେ ସେ ସିଟ୍ରେ ମନ୍ଦିର ଯିବେ। ସେ ମନ୍ଦିର ହେଉଛି କ'ଣ ନା, ଯେତେବେଳେ ଭରତ ମହାରାଜ, ଯେତେବେଳେ ରାମଚନ୍ଦ୍ର ବନବାସ କରିବାକୁ ଆସିଲେ, ସେ ସମୟରେ ଭରତ ନଥିଲେ ଅଯୋଧ୍ୟାରେ। ଭରତ ତାଙ୍କର ମାତୃ କ'ଣ ମାମୁଁ ଘରେ ଥିଲେ। ଯେତେବେଳେ ସେ ଆସି ଅଯୋଧ୍ୟା ଦେଖନ୍ତି ଏ ପ୍ରକାର ସିଚୁଏସନ୍ ହେଇଯାଇଛି, ତେଣୁ ସେ ସାଙ୍ଗେ ସାଙ୍ଗେ ନିଜର ସୈନ୍ୟ ବାହିନୀ ଏବଂ ଅଯୋଧ୍ୟାବାସୀ ସମସ୍ତଙ୍କ ସହ ଭଗବାନ ରାମଚନ୍ଦ୍ରଙ୍କୁ ଫେରେଇକି ନେବା ପାଇଁ ଆସିଲେ ଏବଂ ଆସିଲା ପରେ ସେ ଏଠି ତାଙ୍କ ସହ ମିଳନ ହେଇଥିଲା। ତେଣୁ ଭଗବାନ ରାମଚନ୍ଦ୍ର କେବେ ଫେରିବାକୁ ଗଲେନି, ବୁଝିପାରିଲେ? ରଘୁବଂଶ ତିଲକ ସଦା ଚଲି I, ଯାନ ଯାଏ ପର ବଚନ ନ ଯାଇ। କହିଲେ, ହେ ଭରତ, ପିତାଙ୍କର ପିତୃରକ୍ଷା କଣ ସତ୍ୟ ପାଳନ ମୁଁ ଆସିଛି, ଏ ହେଉଛି ରଘୁବଂଶର ରୀତି, ତେଣୁ ତୁମେ ଫେରିଯାଅ, ମୁଁ ଯାଇପାରିବିନି। ତେଣୁ ଏଠି କ'ଣ କଲେ ନା କହିଲେ, ଯଦି ଆପଣ ନ ଦିଅ ତାହେଲେ ମୋତେ ଟିକେ ଦୟାକରି ଆପଣଙ୍କର ପାଦୁକାଟା ଦିଅନ୍ତୁ। ତେଣୁ ଏଠୁ ଭରତ ମହାରାଜ କ'ଣ କରିଥିଲେ? ପାଦୁକା ପ୍ରଦାନ କରିଥିଲେ। ତେଣୁ ଏତେ ସୁନ୍ଦର ଜାଗା, ଏଠି ଏତେ ମାହାତ୍ମ୍ୟ ଜାଗା, ଭକ୍ତ ଭଗବାନଙ୍କ ମଧ୍ୟରେ ଏଠି ମିଳନର ସ୍ଥଳ। ଆପଣମାନେ ଯିବେ, ଦର୍ଶନ କରିବେ ଏବଂ ଭଗବାନଙ୍କୁ କ'ଣ ପ୍ରଣାମ କରିବେ, ତୁଳସୀ ଦାସଙ୍କୁ ପ୍ରଣାମ କରିବେ, ହନୁମାନଙ୍କୁ ପ୍ରଣାମ କରିବେ ଯେ ଆପଣ ଯଦି ଭଗବାନଙ୍କୁ ଏଠି ପ୍ରାପ୍ତ ହେଇଛନ୍ତି, ଭଗବାନ ଦର୍ଶନ କରିଛନ୍ତି, ଆମକୁ ମଧ୍ୟ ଏଠାରେ ଭଗବାନଙ୍କର ଦର୍ଶନ କରାନ୍ତୁ। ଏଇ ଭାବ ନେଇକି ଆପଣମାନେ କ'ଣ କରନ୍ତୁ ନା ଯାଇକି ଦର୍ଶନ କରନ୍ତୁ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ସିଆବର ରାମଚନ୍ଦ୍ର ଭଗବାନ କି ହରେ କୃଷ୍ଣ। ତାପରେ ଅତି ଦଶରଥ ମହାରାଜାଙ୍କର ଅପ୍ରକଟ ହେଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ତାପରେ ଚାରି ଭାଇ ମିଶିକି ମଧ୍ୟ ଏଠାରେ ପିଣ୍ଡଦାନ ଦେଇଥିଲେ। ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ ଏଇ ଯୋଉ ରାମଘାଟରେ ଚାରି ଜଣ ଯାକ ମିଶିକି ମଧ୍ୟ ଏଠି ପିଣ୍ଡଦାନ ଦେଇଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ।
ଚାଲନ୍ତୁ।
ପ୍ରସ୍ଥାନ କରନ୍ତୁ। ବାପା, ମତେ ରାବିଟ ଦେଖିଲି।